ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆମେ ଆପଣଙ୍କୁ ଆଜି ଏମିତି କିଛି ଚିତ୍ର ଦେଖାଇବା ପାଇଁ ଯାଉଛୁ, ଯାହା ଆପଣଙ୍କୁ ବିଚଳିତ କରିବ ନିଶ୍ଚୟ। ସାରା ବିଶ୍ୱର ବିଷମ ପରିସ୍ଥିତିରେ ମଧ୍ୟ ଅଛୁଆଁ ଭେଦଭାବର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ଲକଡାଉନ୍ ଚାଲିଛି, ଖାଦ୍ୟ ପାଇଁ ଅନବରତ ସଂଘର୍ଷ ମଧ୍ୟ ଚାଲିଛି, ତେବେ ସେଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ା ଆଳି ଅନ୍ତର୍ଗତ ମହୁ ଗ୍ରାମରୁ ଏକ ଚିତ୍ର ଆମ ପାଖରେ ପହଞ୍ଚିଛି, ଯାହା ଆପଣଙ୍କୁ ବିଚଳିତ କରିବ ନିଶ୍ଚୟ। ଜଣେ ବୃଦ୍ଧ ରନ୍ଧା ଖାଦ୍ୟ ପାଇଁ ଯାଇ ଆଜି ନିରାଶ ହୋଇ ଫେରିଛନ୍ତି, ବରଂ ତାଙ୍କ ପଛ ଲୋକଙ୍କୁ ଦିଆଯାଇଛି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଏ ନାହିଁ। ଏବଂ ସେ ଏ ଭିଡ଼ିଓରେ ଦାବି କରି କହିଛନ୍ତି ଯେ ମୁଁ ହରିଜନ ବୋଲି ମୋତେ ଅଣଦେଖା କରାଯାଇଛି। ଗୋଟିଏ ପଟେ ଖାଦ୍ୟ ପାଇଁ ସଂଘର୍ଷ କରୁଛି ସାରା ରାଜ୍ୟ ଏବଂ ଅନ୍ୟପଟେ ଗ୍ରାମାଞ୍ଚଳରେ ଏ ଅଛୁଆଁ ଭେଦଭାବ କେଉଁଠି ନା କେଉଁଠି ଏହା ଆମର ହୀନ ମାନସିକତାକୁ ପରିପ୍ରକାଶ କରୁଛି। ତେବେ ନଜର ପକାନ୍ତୁ କେନ୍ଦ୍ରାପଡ଼ା ଆଳି ଅନ୍ତର୍ଗତ ମହୁ ଗ୍ରାମରୁ ଆସିଥିବା ଏ ଭିଡ଼ିଓ ଉପରେ।
ମଉସା, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି? ଖାଇବା ପିଇବା ପ୍ରୋବ୍ଲେମ୍ରେ କ'ଣ ହେଇଛି କହୁଛନ୍ତି?
ମୁଁ କାଲି ଯାଇ କଲି 12ଟା ବେଳେ, ଗୋଟାଏ ପରେ ହେଲାଣି, ମୁଁ ସେଠି ଠିଆ ହେଇକି ରହିଛି, କିନ୍ତୁ ମୋତେ ଖାଇବାକୁ ନ ଦେଇ ଅଲଗା ଲୋକ, ମୋ ପଛ ଲୋକଙ୍କୁ ଦିଆହେଉଛି, ମୋତେ ଦିଆହେଲା ନାହିଁ। କାହିଁକିନା ଆମେ ହରିଜନ ଲୋକ, ଯାହାକୁ ରଖିଚିନି ଦାୟିତ୍ୱରେ, ମୁଁ ଆଉ ତା କଥା କହିବା କ'ଣ ଦରକାର? ସେ ତ ମାନେ
କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କୁ କହି ଦୋଷ ଦେଇ କିଛି ଲାଭ ନାହିଁ।
କିଛି ଦୋଷ ନାହିଁ।
ପ୍ରଶାସନର ଦୋଷ।
ସରପଞ୍ଚ ମାନେ ମୁଁ ପାଟିଗୋଳ କଲା ପରେ ସରପଞ୍ଚ କହୁଥିଲା, ଆସିଲା ଯୋଉଠି ଡାକିଲା, ମୁଁ ଶୁଣିନି ନା, ପଳେଇଆଇଲି ରାଗିକି।
ନାଇଁ, ତମେ ସେଠିକି ଯିବା କ'ଣ? ସେ ତାଙ୍କୁ କୁହାଯାଇଛି ସେମାନେ ଘରେ ଦେଇକି ଯିବେ ବୋଲି।
କହିଲେ ଯାଇ ନେଇ ଆସିବ।
ନାଇଁ, କିଏ କହିଲା? କିଏ କହିଲା ନେଇକି ଆସିବା ପାଇଁ?
ଆମକୁ ବିଡିସି କହିଥିଲା।
ବ୍ରିଟିଶ କହିଥିଲେ? ନାଇଁ, ସେମିତି କହିଲେ ବି ଯିବେନି। ନାଇଁ, ଯିବନି କେବେ। ଘରେ ଆସି ପହଞ୍ଚିବ। ତମେ ଖରାରେ ବାହାରକୁ ଯିବ ନାହିଁ।
ବାହାରେ ବାହାରିବ ନାହିଁ।
ତଥାପି ମୁଁ ଦିଥର କାଲି ଯାଇଛି, ଦିଥର ଗଲା ପରେ ବି ତଥାପି ମତେ ଦେଲେ ନା।
ବୁଝିପାରିଲେ? ଆପଣ ବି ଯାଇଥିଲେ ଆଣିବା ପାଇଁ?
ନା, ସିଏ ଯାଇନାହାନ୍ତି।
ହଉ, ଠିକ ଅଛି, ହଁ।
ସେଠୁ ମୁଁ
ଆଜି ଆସି ଦେଲେଣି?
ଆଜି ଏପର୍ଯ୍ୟନ୍ତ ମୋ କତିକି ଆସିନାହିଁ।
ଟାଇମ୍ କେତେ ହେଲାଣି?
ଟାଇମ୍ ଦେଖୁନାହାନ୍ତି କେତେ?
ଅଧଘଣ୍ଟା ଖଣ୍ଡେ।
ଟାଇମ୍ ଆସି 1:15 ହେଲାଣି। କାଲି କହିଥିଲେ ଯେ 12:30 ଭିତରେ ଆଣିକି ଦେବା ପାଇଁ।
କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିନି।
ଏପର୍ଯ୍ୟନ୍ତ ଦେଖା ନାହିଁ। ଠିକ ଅଛି।
ଗଲା। ତାପରେ ମୁଁ ପାଟିଗୋଳ କରିକି ଆସିଲା ପରେ ମୁଁ ଆସି ବିଡିସିକି ଜଣେଇନି, ଏଇଭଳିଆ ଘଟଣା ହେଇଛି। ମୁଁ ରାଗି ପଳେଇ ଆସିଲି। ବିଡିସି ସାଙ୍ଗେ ସାଙ୍ଗେ ଯାଇ ଖାଦ୍ୟ ଆଣିକି ଆମ ଘରେ ଦେଇକି ଗଲା।
ଦେଇଗଲେ।
ସିଏ ଯୋଉ ଖାଦ୍ୟ ଦେଲା, ତାକୁ କୁକୁରକୁ ଦେଲେ ବି ଖାଇବନି।
ବାସ୍, ବହୁତ ନିମ୍ନମାନର, ବହୁତ ନିମ୍ନମାନର ଖାଦ୍ୟ ଦିଆହେଇଛି ଖାଇବା ପାଇଁ।
ପାଣି ପୁରେଇକି ଦେଇଚିନି। ଦିଆ ଖାଲି ଡାଲମା ଟିକେ, ଭାତ ମୁଠା ଯାହା ଦେଲେ, ଯାହା ଦେଲେ ଦେଲେ, କିଛି କଥା ନାହିଁ, କିନ୍ତୁ ସେଇଆକୁ ଠିକ ହିସାବରେ ବି ଦେଲେ ମୁଁ ପାଟିଗୋଳ କରିକି ଆସିଲା ପରେ ଆଜି ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ନାହିଁ। ଓକେ। ଠିକ୍ ଅଛି, ଆମେ ଆପଣଙ୍କ କଥାକୁ ନେଇକି ଯେଉଁଠି ପହଞ୍ଚାଇବା କଥା ପହଞ୍ଚେଇବୁ, ହେଲା କି? ମନ କଷ୍ଟ କରନ୍ତୁ ନାହିଁ। ଆଜି ଯଦି କିଛି ନ ହେଉଛି, ତାହେଲେ ଗୋଟେ କାମ କରନ୍ତୁ, ଯଦି ମାନେ ଆମେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆସିବୁ, ଆପଣଙ୍କ ସହିତ କଥାବାର୍ତ୍ତା କରିବୁ କ'ଣ ହେଇଛି କ'ଣ ନାହିଁ, ତାହେଲେ ଆମେ ଯାଇକିନା ତାଙ୍କ ସହିତ କଥା ହେବୁ।
ଆଜ୍ଞା।
ହେଲା।
ସାରା ରାଜ୍ୟର ଲକଡାଉନ ସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ବନ୍ଦୋବସ୍ତ କରାଯାଇଛି। ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯିବ ଏବଂ ପ୍ରତ୍ୟେକ ବୃଦ୍ଧମାନଙ୍କ ପିଛା 60 ଟଙ୍କା ଏବଂ 12 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ 45 ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ରନ୍ଧା ଖାଦ୍ୟ 25ରୁ 30 ଜଣଙ୍କୁ ମିଳୁଛି ଏବଂ ରନ୍ଧା ଖାଦ୍ୟ ଅତି ନିମ୍ନମାନର, ଯାହାକି ସାଧାରଣରେ ଅଭିଯୋଗ ହେଉଛି। ତେବେ ନଜର ପକାନ୍ତୁ ଏ ଭିଡ଼ିଓକୁ।
ଦେଖ, ଏଇଠି କେମିତି ଡାଲି ଦେଇଛି ଦେଖ, ହେଲା। ଏଇ ଡାଲିଟା ଥୋଇଦବା ଟିକେ। ହଁ, ଟିକେ ମୁଁ ଏଇଟା ଖୋଲିଲି ଭାଇ, ତମେ ହାଡ଼େ ନେଇଯା, ଆମକୁ ଗୋଟେ ଭାତ ଦିଅ ଏଠିକି।
ଭାତ ଖାଲି ଆଳୁ।
ଖାଇବେ, ଦେଖ।
ମାନେ ଡାଲି ହିଁ ନାହିଁ।
ତୁ ଏରା ଭଲ ଲାଇଟ୍ ମାରି ଗୋଟେ।
ହଁ, ଲାଇଟ୍ ଅଛି, ଲାଇଟ୍ ଅଛି, ଲାଇଟ୍ ଅଛି, ପୁରା ଟୋଟାଲ ଲାଇଟ୍ ଅଛି।
ଏଇ ଦେଖ, ଦେଖ, ଥୁଅ
ଟୋଟାଲ ଲାଇଟ୍, ଏରା ଖାଲି ଆଳୁ। ଭାତ ଆଜିକି ଆସିକି 3ଟା ହେଲାଣି।
ହଁ, ଚିନ୍ମୟ ଛାଡ଼ି ସାରିଲାଣି।
3ଟା ହେଲାଣି, ଆସିକି ଏବେ ଆସିକି ମିଳୁଛି। କିଛି ନାହିଁ ଏଥିରେ।